ସ୍ୱାଗତ। ପ୍ରତିଟି ଯାତ୍ରା ପାର୍ଟିରେ ଥାଏ ଦୁଇଟି ଗ୍ରୀନ୍ ରୁମ୍। ଗୋଟିଏ ଗ୍ରୀନ୍ ରୁମ୍ ଅଭିନେତାଙ୍କ ପାଇଁ, ଆଉ ଗୋଟିଏ ଗ୍ରୀନ୍ ରୁମ୍ ଥାଏ ଅଭିନେତ୍ରୀଙ୍କ ପାଇଁ। ସେଇ ଗ୍ରୀନ୍ ରୁମ୍ ଯେଉଁଠି କଳାକାରମାନେ ମେକଅପ୍ ନିଅନ୍ତି ଆଉ ପୋଷାକ ପରିଧାନ କରନ୍ତି, ପରିବର୍ତ୍ତନ କରି ମଞ୍ଚକୁ ଚଢ଼ନ୍ତି। ତେବେ ଟଲଗାଲ ସୁନ୍ଦରୀ ଭାବନା, ଯେ ଶୁଭଲକ୍ଷ୍ମୀ କର, ତାଙ୍କ ପାଇଁ ଥାଏ ସ୍ୱତନ୍ତ୍ର ଗ୍ରୀନ୍ ରୁମ୍। ମାନେ ଭାବନା ଯେଉଁ ପାର୍ଟିରେ ଅଭିନୟ କରନ୍ତି, ସେ ପାର୍ଟିର ପ୍ରଯୋଜକ ବାଧ୍ୟ ହୁଅନ୍ତି ତିନୋଟି ଗ୍ରୀନ୍ ରୁମ୍ କରିବା ପାଇଁ, କାହିଁକି ନା ଭାବନାଙ୍କ ପାଇଁ ଥାଏ ସ୍ୱତନ୍ତ୍ର ଗ୍ରୀନ୍ ରୁମ୍। ତେବେ କାହିଁକି, ଦେଖିବା ଏଇ ରିପୋର୍ଟରେ।
ଯାତ୍ରା ସୁନ୍ଦରୀ ଭାବନା ସାର୍ଥକ ଚ୍ୟାନେଲର ଜଣେ ଶିଶୁ କଳାକାର ଭାବେ ନିଜର ଅଭିନୟ ଜୀବନ ଯାତ୍ରା ଆରମ୍ଭ କରିଥିଲେ। ଏହାପରେ ଅନେକ ସିରିଏଲ ଓ ସିନେମାରେ ଅଭିନୟ କରିଛନ୍ତି।
କାଲି ମୋର ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କ'ଣ ରଖିଛ?
ଫାର୍ଷ୍ଟ ହାଫ୍ରେ କିଛି ରଖିନି। କାଲି ଆପଣଙ୍କର ଲେଟ୍ ହେଇପାରେ।
କାହିଁକି?
କାଲି ମାଣବସା ଗୁରୁବାର।
ଓ okay, I will come in time.
ତେବେ 2019 ମସିହାରେ ନିଜ ମାଙ୍କ ସହ ଖଣ୍ଡଗିରି ମେଳାକୁ ଯାତ୍ରା ଦେଖିବାକୁ ଆସିଥିଲେ ଅଭିନେତ୍ରୀ ଶୁଭଲକ୍ଷ୍ମୀ କର ଓରଫ ଭାବନା। ଆଉ ସେହିଦିନ ହିଁ ଯାତ୍ରା ପ୍ରେମରେ ପଡ଼ିଯାଇଥିଲେ ଏହି ଅଭିନେତ୍ରୀ ଜଣକ। ପୂର୍ବରୁ ତ ଅଭିନୟର ଢେର ଅଭିଜ୍ଞତା ଥିଲା, ତେଣୁ ଆଉ କାଳ ବିଳମ୍ବ ନକରି ପରବର୍ଷ ଅର୍ଥାତ୍ 2020 ମସିହାରେ ପ୍ରଥମ କରି ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ପାଦ ଦେଇଥିଲେ ଅଭିନେତ୍ରୀ ଭାବନା।
ଏଇଟା ପରା ମୋ ଶାଶୁଘର। ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡେ ମନ୍ଦିର ସହିତ ସମାନ। ମନ୍ଦିରକୁ କଣ ଚପଲ ପିନ୍ଧି ଯାଏ? ସେଥିପାଇଁ ଚପଲଟା ମୋ ହାତରେ ଧରିଛି।
ବାହାରେ ରଖିକି ଆସିଲୁନି।
ତୋରି ପାଇଁ।
ମୁଁ କଣ କଲି?
ତୁ ଅଭାବୀ ମଣିଷଟା। ଏ ଚପଲ ହଳକ ଦବା ପାଇଁ ତୋତେ ମାସେ ଲାଗିଗଲା। ସେ ଚପଲ ହଳକ ବାହାରେ ଥୋଇ ଆସିଥିଲେ ସେ ଯୋଉ କୁକୁର କାମୁଡ଼ି ଛିଡେଇ ଦେଇଥାନ୍ତେ। ବାହାରେ କଣ ଯାଇ ଯାଇ କୁକୁର ବୁଲୁଛନ୍ତି।
ଖୁବ୍ କମ୍ ଦିନ ଭିତରେ ଯାତ୍ରା ଦର୍ଶକଙ୍କ ମନ ଜିତି ନେଇଥିଲେ ଏହି ସୁନ୍ଦରୀ ଅଭିନେତ୍ରୀ ଜଣକ। ସେତେବେଳେ ତୁଳସୀ ଗଣନାଟ୍ୟର ସୁନ୍ଦରୀଙ୍କ ହସ ଦେଖିବ ଆସ ନାଟକ ଭାବନାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ।
ଭାଗ୍ୟବତୀ। ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ତୁଳସୀ ଗଣନାଟ୍ୟ ପରେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିଥିଲେ ଭାବନା। ସେତେବେଳେ ଜଲିଉଡ୍ ସୁପରଷ୍ଟାର ସୁରେଶ ପଣ୍ଡାଙ୍କ ସହ ମନ ବୁଝୁନି କି ଲୁହ ସରୁନି ନାଟକରେ ଭାବନାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ସେଭଳି ସଞ୍ଜ ଆସେ ନଇଁ ନଇଁ ଲୋ ନାଟକର ଦମଦାର ସିନ୍ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଥିଲା। ଆଉ ଏବେ ଅପେରା ସ୍ୱର୍ଣ୍ଣ ମହଲରେ ଲିଡ୍ ହିରୋଇନ୍ ଭାବେ କାର୍ଯ୍ୟ କରୁଛନ୍ତି ଅଭିନେତ୍ରୀ ଭାବନା।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ସିନା ବାପ ଘରେ ଜଣେ ଏନ୍ତୁଡ଼ି ନିଆଁ, ଜୁଇ ନିଆଁ ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡେ ସରଗପୁର। ଆଜି ସେଇ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ପକେଇଛି। ସରଗପୁରର ମାଟି, ତମକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ଅନେକ ସୁପରହିଟ୍ ନାଟକର ନାୟିକା ସେ। ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକରେ ଭାବନାଙ୍କ ଦମଦାର ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କିନ୍ତୁ ଏସବୁ ଭିତରେ ଅଭିନେତ୍ରୀ ଭାବନାଙ୍କୁ ନେଇ ଗୋଟିଏ କଥା ହୁଏତ ଜାଣିନଥିବେ ଅନେକ ଯାତ୍ରା ଦର୍ଶକ। ସବୁ ଯାତ୍ରା ପାର୍ଟିରେ ଗ୍ରୀନ୍ ରୁମ୍ ଥାଏ, ଯେଉଁଠି କଳାକାରମାନେ ମେକଅପ୍ ନିଅନ୍ତି, ନିଜର ଚରିତ୍ର ଅନୁସାରେ ସିନ୍ ପରେ ସିନ୍ ଦେବାକୁ ପୋଷାକ ବଦଳାଇଥାନ୍ତି। ଏମିତିରେ ପ୍ରତି ଯାତ୍ରା ପାର୍ଟିରେ ଦୁଇଟି ଗ୍ରୀନ୍ ରୁମ୍ ଥାଏ। ଗୋଟିଏ ଗ୍ରୀନ୍ ରୁମ୍ ଅଭିନେତାଙ୍କ ପାଇଁ, ଆଉ ଗୋଟିଏ ଗ୍ରୀନ୍ ରୁମ୍ ଅଭିନେତ୍ରୀଙ୍କ ପାଇଁ ରହିଥାଏ। କିନ୍ତୁ ଅଭିନେତ୍ରୀ ଭାବନା ଯେଉଁ ପାର୍ଟିରେ କାମ କରନ୍ତି, ସେ ପାର୍ଟିରେ ତିନିଟି ଗ୍ରୀନ୍ ରୁମ୍ ହୋଇଥାଏ। ଆପଣ ଭାବୁଥିବେ ତିନିଟି ଗ୍ରୀନ୍ ରୁମ୍ କ'ଣ ପାଇଁ? ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କେବଳ ଆଉ କେବଳ ଅଭିନେତ୍ରୀ ଭାବନାଙ୍କ ପାଇଁ ପାର୍ଟିର ପ୍ରଯୋଜକ ତିନିଟି ଗ୍ରୀନ୍ ରୁମ୍ କରିବାକୁ ବାଧ୍ୟ ହୋଇଥାନ୍ତି। କାରଣ ଭାବନାଙ୍କ ପାଇଁ ତିଆରି ହୋଇଥାଏ ଗୋଟିଏ ସ୍ୱତନ୍ତ୍ର ଗ୍ରୀନ୍ ରୁମ୍, ଯେଉଁ ଗ୍ରୀନ୍ ରୁମ୍କୁ ବ୍ୟବହାର କରିଥାନ୍ତି କେବଳ ଭାବନା। ପାର୍ଟିର ଅନ୍ୟ କୌଣସି ଅଭିନେତ୍ରୀଙ୍କୁ ଏହି ଗ୍ରୀନ୍ ରୁମ୍ରେ ପ୍ରବେଶ ମନା ଥାଏ। ତେବେ ଏକଥା ଆରମ୍ଭ ହେଲା କେଉଁଠୁ, ସେ କଥା ବି ଆମେ ଆପଣଙ୍କୁ କହିବୁ ଦର୍ଶକ ବନ୍ଧୁ। ଏଭଳି ସେପାରେଟ୍ ଗ୍ରୀନ୍ ରୁମ୍ ପଛର କାହାଣୀ କିଛି ଏମିତି। ଯେତେବେଳେ ତୁଳସୀ ଗଣନାଟ୍ୟରେ କାମ କରୁଥିବା ସମୟରେ ଭାବନାଙ୍କ ପାଖକୁ କଳିଙ୍ଗ ଗଣନାଟ୍ୟରୁ ଅଫର ଆସିଥିଲା, ସେତେବେଳେ ସେପାରେଟ୍ ଗ୍ରୀନ୍ ରୁମ୍ ପାଇଁ ଡିମାଣ୍ଡ କରିଥିଲେ ଅଭିନେତ୍ରୀ ଭାବନା। ସେତେବେଳେ ଭାବନାଙ୍କ ଏହି କଣ୍ଡିସନରେ ରାଜି ହୋଇଥିଲେ କଳିଙ୍ଗ ଗଣନାଟ୍ୟର ପ୍ରଯୋଜକ। ପାର୍ଟିର ଅଭିନେତା ଓ ଅଭିନେତ୍ରୀଙ୍କ ପାଇଁ ଦୁଇଟି ଗ୍ରୀନ୍ ରୁମ୍ କରାଯାଇଥିଲେ ବି ଅଭିନେତ୍ରୀ ଭାବନାଙ୍କ ପାଇଁ କରାଯାଇଥିଲା ଆଉ ଏକ ସେପାରେଟ୍ ଗ୍ରୀନ୍ ରୁମ୍। କଳିଙ୍ଗ ଗଣନାଟ୍ୟ ଛାଡ଼ି ଭାବନା ଏବେ ଅପେରା ସ୍ୱର୍ଣ୍ଣ ମହଲରେ ଅଭିନୟ କରୁଛନ୍ତି। ଆଉ ଅପେରା ସ୍ୱର୍ଣ୍ଣ ମହଲ ପକ୍ଷରୁ ମଧ୍ୟ ଭାବନାଙ୍କ ପାଇଁ ସେପାରେଟ୍ ଗ୍ରୀନ୍ ରୁମ୍ ବ୍ୟବସ୍ଥା କରାଯାଇଛି। ଛୋଟବେଳୁ ଆକ୍ଟିଂକୁ ନିଜ କ୍ୟାରିୟର କରିଥିବା ଭାବନା ଓରଫ ଶୁଭଲକ୍ଷ୍ମୀ କର ଜଣେ
ମାଇସେଲ୍ଫ ନତାଶା, ମୁଁ କିଡନାପ୍ ହେଇଛି।
My name is Sheila.
ଉଚ୍ଚଶିକ୍ଷିତା। ପିଲାବେଳେ ଇଂଲିଶ ମିଡିୟମରେ ପାଠ ପଢୁଥିବା ଭାବନା ଇଂରାଜୀରେ ପିଜି କରିଛନ୍ତି।
ମୋର ଡର କାହାକୁ ନା ଭୟ କାହାକୁ। ରାହୁଲର ଭିଣେଇ ଭାଇ ଅଛନ୍ତି ନା ଚୌବାହାକୁ।
ଆଜି ସିରିଏଲ, ଫିଲ୍ମରେ ଆକ୍ଟିଂ କରିଥିବା ଭାବନା ଏବେ ଯାତ୍ରା ମଞ୍ଚରେ ନିଜର ଅଭିନୟର ଯାତ୍ରା ଜାରି ରଖିଛନ୍ତି।
ହେଲେ ମତେ ବହୁତ ଭଲ ଲାଗିଲା।
ଏ ସମୟଟା ଯେବେ ଯିବ ଚାଲି, ତୁ ମତେ ଜୀବନ।
ବିଗତ ଦିନରେ ଅନେକ ଅଭିନେତା ଓ ଅଭିନେତ୍ରୀ ସିରିଏଲ ଓ ସିନେମାରୁ ଯାତ୍ରା ମଞ୍ଚକୁ ଆସିଛନ୍ତି। ହେଲେ କାହା ପାଇଁ ଯାତ୍ରାରେ ସେପାରେଟ୍ ଗ୍ରୀନ୍ ରୁମ୍ ହୋଇନି, କିନ୍ତୁ ଭାବନାଙ୍କ ପାଇଁ ଯାତ୍ରାରେ ପ୍ରଥମ କରି ସେପାରେଟ୍ ଗ୍ରୀନ୍ ରୁମ୍ ବ୍ୟବସ୍ଥା ଅନେକଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ।
ଖଣ୍ଡଗିରି ମେଳା ଯାଇ ଏବେ ହୋଲି ଉତ୍ସବ ଚାଲିଛି। ତେବେ ଏଯାଏ ଅଧିକାଂଶ ଯାତ୍ରା ପାର୍ଟି ସେମାନଙ୍କର ଆସନ୍ତା ବର୍ଷର ଷ୍ଟାରକାଷ୍ଟ ପ୍ରକାଶ କରିପାରିନାହାନ୍ତି। ଆଜି ତ ସମୟ ହୋଇଯାଇଛି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ଆଉ କିଛି ରୋଚକ ଖବର ସହ ପୁଣି ଆସିବୁ ଆପଣଙ୍କ ସାମ୍ନାକୁ। ରହୁଛି, ନମସ୍କାର।